ମାସେ କି 2 ମାସ ନୁହେଁ, ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଦିବ୍ୟାଙ୍ଗ ରମେଶ ମାଝୀ। ରମେଶଙ୍କ ଘର ଉପାନ୍ତ ଅଞ୍ଚଳର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡୁଡୁକାବାହାଲ ପଞ୍ଚାୟତର ମଇଲି ଗ୍ରାମରେ। ହାତରେ ଭତ୍ତା ମିଳିବା ସମୟରେ ରମେଶଙ୍କୁ ଠିକ୍ଠାକ୍ ମିଳୁଥିଲା, ହେଲେ ଅନଲାଇନରେ ମିଳିବା ଦିନଠୁ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ହିତାଧିକାରୀ ଦିବ୍ୟାଙ୍ଗ ରମେଶ ମାଝୀ କହିଛନ୍ତି। ବୃଦ୍ଧ ବାପା ମାଙ୍କ ସହିତ ଦିବ୍ୟାଙ୍ଗ ରମେଶ ମାଝୀ ଘରେ ରହୁଛନ୍ତି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମଇଲିଗୁଡ଼ା ଗ୍ରାମରେ। ଏକ ଦିବ୍ୟାଙ୍ଗ ଦେଢ଼ ବର୍ଷର ଉର୍ଦ୍ଧ୍ୱ ହେଲାଣି, ସିଏ ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି।
15 ମାସ ହେଲାଣି। ବିଧାନସଭା ପାଖରେ ଗଲେ ବ୍ୟାଙ୍କରେ ଯାଅ ବୋଲୁଛନ୍ତି, ବ୍ୟାଙ୍କରେ ଗଲେ ଆସିନାହିଁ ବୋଲୁଛନ୍ତି। ସେମିତି ଅସୁବିଧା ଅଛି।
ଆଚ୍ଛା, ଆଗରୁ ଠିକଠାକ ମିଳୁଥିଲା?
ଆଗରୁ ଠିକଠାକ ମିଳୁଥିଲା, 300 ଯାଏଁ ମିଳିଲା, ଏବେ 500 ଯାଏଁ କେତେ ମାସ ହେଲା ଏମିତି ହେଇଯାଇଛି, ଦେଉନାହାନ୍ତି। 15 ମାସ ହେଲା।
କୋଉଠି ଆଗରୁ କୋଉଠି ପାଉଥିଲ ଭତ୍ତା?
ଆଗରେ ଟିକେ ପଞ୍ଚାୟତରେ ପାଉଥିଲି, ତାପରେ ଚେଞ୍ଜ ହେଇଗଲା, ଦୁର୍ଗା ପଞ୍ଚାୟତରେ ହେଇଗଲା।
କେତେ ମାସ ଖଣ୍ଡେ ହେଲାଣି ଏମିତି ଭତ୍ତା ମିଳୁନି?
15 ମାସ ହେଲା।
ଏବେ ଏ ବାବଦରେ କାହାକୁ ଜଣେଇଛନ୍ତି କାହାକୁ?
ଏ ବାବଦରେ ସରପଞ୍ଚ କହିଲି ଆଉ ଯାଅ ବୋଲି କହିଲେ। ତାପରେ ଟିକିରି ଗଲୁ, ଟିକିରି ଆସିନଗଲେ ଆଉ କାଶୀପୁର ବି ଗଲୁ, ଯାଅ ଦେବେ ଦୁର୍ଗା ପଞ୍ଚାୟତରେ ବୋଲି କହିଲେ। ତାପରେ ସେ ଆଉ ଥରେ କାଶୀପୁର ନେଲେ ଏକା ଦେବୁ ବୋଲି କହିଲେ।
ମାସକୁ ମିଳୁଥିବା ଭତ୍ତା ଟଙ୍କା ପାଇଁ ପଞ୍ଚାୟତ ଆଣିବାକୁ ଗଲେ ପଞ୍ଚାୟତ ପିଓ କହୁଛନ୍ତି, ବ୍ୟାଙ୍କ ଖାତାକୁ ଏହି ଟଙ୍କା ଯାଉଛି, ତୁମେ ବ୍ୟାଙ୍କକୁ ଯାଇ ଏହି ଟଙ୍କା ଉଠାଇବ। ତେବେ ଅତି ଦୁଃଖର ବିଷୟ ଯେ ଭିନ୍ନକ୍ଷମ ରମେଶ ଚାଲିବାକୁ ସକ୍ଷମ ନଥିବା ବେଳେ ଭତ୍ତା ଟଙ୍କା ନ ମିଳିବାରୁ ସେ ବହୁ କଷ୍ଟରେ ପରିବାର ଚଳାଉଛନ୍ତି। ତେବେ ହିତାଧିକାରୀ ଦିବ୍ୟାଙ୍ଗ ରମେଶଙ୍କ ବାପା କହିଛନ୍ତି, ପୁଅକୁ 15 ମାସ ହେଲା ଭତ୍ତା ଟଙ୍କା ମିଳୁନାହିଁ, ଯାହାଫଳରେ ସମସ୍ତେ ବହୁ ଅସୁବିଧାରେ ଚଳୁଛୁ। ପଞ୍ଚାୟତର ପିଓ ନିକଟକୁ ଏନେଇ ଗଲେ ବ୍ୟାଙ୍କକୁ ଟଙ୍କା ଯାଉଥିବା ବେଳେ ତୁମେ ବ୍ୟାଙ୍କକୁ ଯାଇ ଟଙ୍କା ଆଣ ବୋଲି କହୁଛନ୍ତି। ତେବେ ଏଭଳି ଏକ ପରିସ୍ଥିତିରେ ଅତି ଦୟନୀୟ ଅବସ୍ଥାରେ ଏବେ ଦିନ କାଟୁଛନ୍ତି ରମେଶଙ୍କ ପରିବାର। ତେବେ ରମେଶଙ୍କୁ ଭତ୍ତା ଟଙ୍କା ନିହାତି ମିଳିବା ଦରକାର ବୋଲି ଗ୍ରାମବାସୀ ଦାବି କରୁଛନ୍ତି।
ପୁଅକୁ ଭତ୍ତା ମିଳୁନାହିଁ ଆଜ୍ଞା, 15 ମାସ ହେଲାନି, କିଛି ମିଳିବାର ନାହିଁ। ବ୍ୟାଙ୍କକୁ ଗଲେ ବ୍ୟାଙ୍କ ଆସି ଚଳି ନାହିଁ ବୋଲୁଛନ୍ତି। BRW ପାଖରେ ଗଲେ BRW ଆଜ୍ଞା ବ୍ୟାଙ୍କକୁ ଯା ବୋଲୁଛନ୍ତି। ଏ ନ ପାରବା ଲୋକକୁ କେତେ ବୁଲାଇବୁ ଆଜ୍ଞା? ଅସୁବିଧା ହେଉଛି ଆଜ୍ଞା। ତିନି ଜଣ ଅଛୁ ଆମେ, ତିନି ଜଣ ଚଳବାଟା ବଡ଼େ ବିପଦରେ ଚଲୁଛୁ ଆଜ୍ଞା। ବୁଢ଼ୀ ବୁଢ଼ା ଲୋକ ନ ପାରିକରି, ପୁଅ ବି ପାରବ ନାହିଁ, ବୁଢ଼ା ବି ପାରବ ନାହିଁ, ବୁଢ଼ୀ ବି ପାରବ ନାହିଁ।
ବୁଡ଼ୁ ନାୟକ, ମଇଲୁଗୁଡ଼ା ଗାଁର। ଆମର ଏ ବିକଳାଙ୍ଗ ପିଲାକୁ ଦେଢ଼ ବର୍ଷ ହେଲା ଭତ୍ତା ମିଳୁନାହିଁ। ବୁଢ଼ା ବୁଢ଼ୀ ଅଛନ୍ତି ଦୁଇ ଜଣ, ଭୋଜି ଖାଇବାଟା ଅସୁବିଧା। ଏ ପିଲାକୁ ମିଳିବା ଦରକାର। କାଶୀପୁର କେତେଥର ଗଲେଣି, ଟିକିରି ଗଲେ, କେଉଁଠି ଗଲେ ହେଲେ ବି ହେଇପାରୁନାହିଁ। ଆକୁ ଟିକେ ସାହାଯ୍ୟ ମିଳିବା ଦରକାର।
ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କାଶୀପୁର ବ୍ଲକର ଡୁଡ଼ୁକାବାହାଲ ପଞ୍ଚାୟତର ମଇଲଗୁଡ଼ା ଗ୍ରାମର ଦିବ୍ୟାଙ୍ଗ ରମେଶ ମାଝୀ ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି, ଯାହାଫଳରେ କି ବ୍ଲକ କାର୍ଯ୍ୟାଳୟକୁ ଯାଇ ନିଜ ସମସ୍ୟା ଜଣାଇବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ଏପରି ଅନେକ କାଶୀପୁର ବ୍ଲକରେ ଭତ୍ତା ପାଇବାରୁ ବଞ୍ଚିତ ରହୁଛନ୍ତି ଦିବ୍ୟାଙ୍ଗମାନେ। ତେବେ ପ୍ରଶାସନ ଯଦି ପ୍ରକୃତରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖି ଏପରି ଦିବ୍ୟାଙ୍ଗମାନଙ୍କୁ ସହାୟତା ରାଶି ପ୍ରଦାନ କଲେ ଏମାନେ ଉପକୃତ ହୋଇପାରିଥାନ୍ତେ। କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.